ଝାରସୁଗୁଡ଼ା ବେହେରାମାଲ କକ୍ସ କଲୋନୀ ସମ୍ବଲପୁର ସାମାଜିକ ସଂସ୍ଥାରେ ମହାତ୍ମା ସାବିତ୍ରୀବାଈ ଫୁଲେଙ୍କ 193ତମ ଜନ୍ମ ଜୟନ୍ତୀ ସୁଶ୍ରୀ ସଞ୍ଜୁଲତା ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ଓଡ଼ିଶା ଶାଖାର କାର୍ଯ୍ୟକାରୀ ସଭାପତି ନିହାର ସିଂ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ସମାଜସେବୀ ଶଶିଭୂଷଣ ପାତ୍ର, ସଭାପତି ଲେଖିକା ତଥା ସମାଜସେବୀ ପ୍ରଣତି ପଟ୍ଟନାୟକ, ସମ୍ମାନିତ ଅତିଥି ଶ୍ରୀମତୀ ବିଜୟଲକ୍ଷ୍ମୀ ଷଡ଼ଙ୍ଗୀ, ଡକ୍ଟର ପ୍ରକାଶ ରଣା, କଲ୍ୟାଣୀ ପଟ୍ଟନାୟକ, ସିଷ୍ଟର ସନ୍ଧ୍ୟା, ରୁଚିତା ମିଞ୍ଜ, ସୁଶ୍ରୀ ନତିନ କର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ମହାତ୍ମା ସାବିତ୍ରୀବାଈ ଫୁଲେଙ୍କ କାର୍ଯ୍ୟ ତଥା ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ସେ ନାରୀ ଶିକ୍ଷା, ନାରୀ ନିର୍ଯାତନା ଦୂରୀକରଣ ତଥା ନାରୀ ସଶକ୍ତିକରଣ ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସବୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସକାଶେ ସେ ସଭାରେ ସମ୍ମତିକ୍ରମେ ଅନୁମୋଦନ କରାଯାଇଥିଲା। ଏହି ସଭାରେ ବିଶିଷ୍ଟ ସମାଜସେବୀମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନୀତି ମୁଣ୍ଡା, ରୁଚିନା ମିଞ୍ଜ, କାନ୍ଦଲ ସିଂ, ଲକ୍ଷ୍ମୀ ଥାପା, ରାନୀ ସୁନା, ମନୋରମା ସାହୁ, ଜୟନ୍ତୀ ଉଇସା, ସମାଜସେବୀ ବିଜୟ ଜାଲାନ, ରାଜେଶ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ, ଝାରସୁଗୁଡ଼ା ଆଦିବାସୀ ମହିଳା ସଂଗଠନ, ମା ସରସ୍ୱତୀ ମହିଳା ସଂଗଠନ, ଖିଦମତ କମିଟି, ବିଶ୍ୱ ପବିତ୍ର ମହିଳା ସେବିକା ସଂଘ, ସମଲେଶ୍ୱରୀ ମା ଘର ଟ୍ରଷ୍ଟ, ମହାକାଳ ମହିଳା ସଂଗଠନର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।